ଜୁହାର, ଜୟ ମା ସମଲେଇ। ପୁରା ପଶ୍ଚିମ ଓଡ଼ିଶାରେ ଯେନ୍ ଭାଷା କହେସନ୍ 2 କୋଟି ଜନତା, ସେ ଭାଷା ହଉଛେ ସମ୍ବଲପୁରୀ ଅବ୍ଲିକ କୋଶଲି। ସେ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ଠାନ୍ ଦେବାର୍ ଲାଗି ଆଉ ଥରେ ଯଦି ସୁପାରିଶ କରିଥିତେ, ତାହେଲେ ପଶ୍ଚିମ ଓଡ଼ିଶାର ଲୋକ ଆହୁରି ଖୁସି ହେଇଥିତେ। ଆକ୍ଚୁଆଲି ଆମେ କେହି ବୁଝି ନା ପାରବାର ଯେ କାଁ ହେଲା ଯେ ଇଥର ସମ୍ବଲପୁରୀ ଭାଷାକେ ସାମିଲ କରବାର୍ ଲାଗି ସୁପାରିଶ ନାଇଁ କରାହେଇ। ଦେଖୁନ୍, ସାମିଲ କରବାର୍ ଲାଗି ଆପଣ ହିଁ ସୁପାରିଶ କରବାର ଦରକାର, ନା ହେଲେ ଆଉ କିଏ କରବା? ପାୱାର ଆଉ କାହାରି ପାଖେ ନାଇଁ ନ। ବିନା ପାୱାରରେ କିଛି କାମ କରି ନାଇଁ ହୁଏ। ଯେନ୍ତା କି ଆମେ ବହୁତ ଚିଲ୍ଲାନୁ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଠିକ ହଉ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଠିକ ହଉ, କିଛି ନାଇଁ ପାରିଲା। Because ଯେନ୍ ମାନେ ବି ଚିଲ୍ଲାଲେ, ମୋର ବାଗି ଲୋକ, ସେମାନଙ୍କର ପାଖେ କିଛି ପାୱାର ନାଇଁ ନ। ପାୱାରଲେସ୍ ଲୋକ ଆମେ। ଯେନ୍ମାନଙ୍କର ପାଖେ ପାୱାର ଥିଲା, ସେମାନେ ଯଦି ଚିଲ୍ଲେଇଥିତେ, ହେଇଥିତା। ହେନ୍ତା ଏଛେନ୍କା ବି ଭାଷା ଆମର ଆଗକେ ନିଆଯାଉ, ଆମର ଭାଷାକେ, ସମ୍ବଲପୁରୀ ଭାଷା କେ ଅଷ୍ଟମ ଅନୁଛେଦରେ ଠାନ୍ ମିଲୁ, ଏଟା ଯେତେ ମୋର ବାଗି ଲୋକ କହିଲେ କିଛି ନା ହୁଏ। Because ଆମର କାଣା ପୋଜିସନ ଅଛି? ମୁଇଁ ଗୋଟେ ଆକ୍ଟରଟେ ଆଏ, କିଛି ଲୋକ ମତେ ଚିହ୍ନି ଥାଇପାରନ୍, କିଛି ଲୋକ ମତେ ଭଲ ପାଇ ଥାଇପାରନ୍, କିନ୍ତୁ ପାୱାର କିଛି ନାଇଁ। ବିନା ପାୱାରରେ ଆମେ କହିଲେ କାଣା ହବ? ହେନ୍ତା ଧୀରେ ଧୀରେ ମେହସୁସ ହେଲାନ, ହେନ୍ତା ଧୀରେ ଧୀରେ ଆମକୁ ଲାଗଲାନ ଯେ ପଶ୍ଚିମ ଓଡ଼ିଶାର ଉନ୍ନତି ବୋଧ ହୁଏ ପଶ୍ଚିମ ଓଡ଼ିଶାର ଲୋକମାନେ ହିଁ କରିବେ। ଯଦି ଭାଷାକେ ଆମର ଅଷ୍ଟମ ଅନୁଚ୍ଛେଦରେ ଠାନ୍ ମିଲବାର ଲାଗି ସୁପାରିଶ କରାଯାଇଥିତା, ତାହେଲେ କାଣା ଅସୁବିଧା ହେଇଥିତା? ଏତାର ଉତ୍ତର ଆମର ପଶ୍ଚିମ ଓଡ଼ିଶାର ଲୋକ ମାଗୁଛନ୍। ଦୟାକରି ଆମକୁ ଟିକେ କହିଦେବେ ଯେ ଆମର ସମ୍ବଲପୁରୀ ଭାଷା କେ ଅଷ୍ଟମ ଅନୁଚ୍ଛେଦରେ ଠାନ୍ ଦେବା ଲାଗି ସୁପାରିଶ କାଁ ହେଲା ଯେ ନାଇଁ କରାହେଇ? ଜୁହାର। 2 ଦିନ ତଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆଉ ଚାରିଟା ଭାଷା, ଯେନ୍ତାକି ମୁଣ୍ଡାରୀ, କୁଇ, ସୌରା ଆଉ ହୋ ଭାଷାକେ ଆମର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ହେବାର କଥା ଏସବୁ। ଯେତ୍କି ଭାଷା, ଅଧିକା ଭାଷା କି, ଆମର ଓଡ଼ିଶାର ଅଧିକା ଭାଷା କେ ଅଷ୍ଟମ ଅନୁଚ୍ଛେଦରେ ଠାନ୍ ମିଲବା, ସେତ୍କି ଆମର ସଂସ୍କୃତି, ଆମର ପରମ୍ପରା ଆଗକେ ଯିବା।